ଧୋକାବାଜ ପ୍ରେମିକ ମିଛରେ ଭଲ ପାଇବାର ଅଭିନୟ କରି ଜଣେ 20 ବର୍ଷୀୟା ଯୁବତୀଙ୍କୁ ଅପହରଣ କରି ଶେଷରେ ଜୀବନରେ ମାରିଦେବାକୁ କରିଛି ଉଦ୍ୟମ। ଏ ସମ୍ପର୍କରେ ଧର୍ମଗଡ଼ ଥାନାରେ ହୋଇଛି ଅଭିଯୋଗ। ଧର୍ମଗଡ଼ ଥାନା ଅନ୍ତର୍ଗତ ମେରଘରା ଗ୍ରାମର ଘନଶ୍ୟାମ ଭାଇସାଲ ଓ ତାଙ୍କର ଦୁଇ ସାଙ୍ଗ ଚିଲଚିଲା ଗ୍ରାମର ଜଣେ 20 ବର୍ଷୀୟା ଯୁବତୀଙ୍କୁ ଅପହରଣ କରି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ସୂଚନାଯୋଗ୍ୟ ଯେ ଘନଶ୍ୟାମ ଯୁବତୀଙ୍କ ମଧ୍ୟରେ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ 10 ତାରିଖ ଦିନ ରାତି 11ଟା ସମୟରେ ଯୁବତୀକୁ ନିଜ ଗାଁରୁ ଘନଶ୍ୟାମ ଓ ତାଙ୍କ ଦୁଇ ସାଙ୍ଗ ମିଶି ଅପହରଣ କରିନେଇଥିଲେ। ତେବେ କିଛି ଦୂରରେ ଥିବା ବିଜୁ ଏକ୍ସପ୍ରେସ୍ ରାସ୍ତା କଡ଼ରେ ଯୁବତୀକୁ ମାଡ଼ପିଟ କରିବା ସହ ହାତକୁ ଛୁରା ମାଡ଼ କରିଥିଲେ। ଏହାପରେ ଯୁବତୀ ଜଣକ ବେହୋସ ହୋଇଯାଇଥିଲେ। ପରେ ସେହି ପ୍ରେମିକ ଘନଶ୍ୟାମ ନିଜ ମୋଟର ସାଇକେଲରେ ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଯୁବତୀର ପରିବାର ପକ୍ଷରୁ ଗତ 11 ତାରିଖ ଦିନ ଧର୍ମଗଡ଼ ଥାନାରେ ଅଭିଯୋଗ କରାଯାଇଥିଲା। ଅଭିଯୋଗର 5 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ନା ନେଉଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ, ନା ମିଳିପାରୁଛି ସରଳ ଯୁବତୀକୁ ନ୍ୟାୟ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୁକ୍ତମାନେ ଖୁଲମ ଖୁଲା ବୁଲୁଥିବା ବେଳେ ପୋଲିସ ଯୁବକମାନେ ଫେରାର ଥିବା କହୁଥିବା ପରିବାର ଲୋକେ କହୁଛନ୍ତି। ତେବେ ଏହି ପୀଡ଼ିତା ଜଣକ କେବେ ନ୍ୟାୟ ପାଇବ ଦେଖିବାକୁ ବାକି ରହିଲା।
ସାର୍, ମୋତେ ରାତି 12ଟାରେ ପିଲା ତିନିଟା ଫୋନ୍ କଲେ, ଆଣି ଆସିଲେ। ଆଣି ଆସିଲା କି ସାର୍, ମୁଁ ତାଙ୍କୁ ମନା କରିବାରୁ ତୋ ଫଟୋ ଆମ ପାଖରେ ଅଛି, ଭାଇରାଲ୍ କରିଦେବୁ ବୋଲିକିନା କହିଲେ ସାର୍। ତାପରେ ମୁଁ ବାଥରୁମ୍ ଗଲାବେଳେ ମୋତେ ସେମାନେ ନେଇଗଲେ ସାର୍, ଆଉ ଅଧା ବାଟ ନେଇ ଯାହା ତାହା କଲେ ସାର୍। ତାପରେ ମୋ ସାଙ୍ଗେ ବେଇମାନି କଲେ। ତାପରେ ସେ ପିଲାମାନେ କହିଲେ, ସାର୍, ତୋତେ ମାରିଦେମୁ, ଠେସି ଦେମୁ ବୋଲିକିନା। ଏଇ ଦେଖନ୍ତୁ ସାର୍, ମୋ ହାତ ବି କାଟି ଦେଇଛନ୍ତି। ତାପରେ ସାର୍, ମୁଁ ଏମିତି ମାରିଦେବୁ, ଠେସି ଦେମୁ କହିବାରୁ, ମୁଁ ଗାଡ଼ି ମଟର ଛେକିବାରୁ ସାର୍, ସେମାନେ ମୋତେ ଗୋଟେ ଡୋଲି ତଳକୁ ନେଇଗଲେ ସାର୍। ଆଉ ଗୋଟେ ଡୋଲି ତଳକୁ ନେଇ ସାରିଲା ପରେ ଗାଡ଼ି ମଟର ଗଲା ପରେ ସାର୍, ମାରିଦେମୁ ଠେସିଦେମୁ ବୋଲିକିନା କହିଲା କି ସାର୍, ତୁମେ ମାରିଦେଲେ ମାରି ବି ଦିଅ, ବଟ୍ ମୁଇଁ ତୁମର ପିଛା ପିଛା ଯିବି, ତୁମ ଘରକେ ଯିବି, ମୁଁ କେସ୍ କରିବି, ଏମିତି କରିବି, ସେମିତି କରିବି ବୋଲିବାରୁ ସାର୍, ଲୋକ ଅଧା ମାନେ ଆସିବାରୁ ସାର୍, ସେମାନେ ମୋତେ ମେଡ଼ିକାଲ ଟୁଣି ଚୁଟିକିନା ନେଇଗଲେ। ମେଡ଼ିକାଲରେ ଆଡ଼ମିଟ୍ କଲେ ସାର୍। ଆଡ଼ମିଟ୍ କଲା ପରେ ମୋ ମା ବାପାକୁ କଲ୍ କଲେ। ମୋ ମା ବାପାକୁ କଲ୍ କଲା ପରେ ସାର୍, ସେ ମୋ ମା ବାପା ଗଲେ ପରେ ପିଲାକୁ ପଚାରିଲେ, ପିଲା ତୁ ବାହା ହେବୁ କାଁ, ମୋ ଝିଅକୁ ଆଣିଛୁ, ଏମିତି ସେମିତି କରିଛୁ ବୋଲିକିନା କହିଲା ସାର୍। ପିଲା ହଁ ମୁଁ ବାହା ହେବି, ଏମିତି ସେମିତି ବୋଲି ମୋ ବାପା ପାଖରେ କହିଲା। ତାପରେ ମୋ ମା ବାପାକୁ କଲ୍ କରିଛି ବୋଲିକରି କହିଲା ସାର୍। ତାପରେ ସେ ପିଲାଟା ଫେରାଲ ହେଇଯାଇଛି। ଆଜିକି 5-6 ଦିନ ହେଇଗଲା ସାର୍। ମୁଁ ପୋଲିସକୁ ଯାଇକିନା ଇନଫର୍ମ ବି କଲି। ସେ ପୋଲିସ ମୋ କିଛି ସାହାରା କରୁନାହିଁ କି ଆଜି କହୁଛି କାଲି ଆଣିଦେବି, ପରଦିନ ଆଣିଦେବି, ଏମିତି ମୋତେ ଡେ ଚାଲି ଦେଇ ଚାଲିଛି ସାର୍। ମୋତେ ପ୍ଲିଜ୍ ଆଇନର ସାହାରା ଦରକାର ସାର୍। ସେଥିପାଇଁ ମୁଁ ମିଡ଼ିଆ ଡାକିଛି। ମିଡ଼ିଆ ତରଫରୁ ବି କି ପୋଲିସ ଥାନା ତରଫରୁ ବି ମୋତେ କିଛି ଆଇନର ସାହାରା ଦରକାର ସାର୍। ପ୍ଲିଜ୍ ମୋତେ ନ୍ୟାୟ ଦରକାର ସାର୍, ମୋତେ
ସାର୍, ଚିଲଚିଲାର ଜଣେ ଝିଅ କେସ୍ରେ ଯେନ୍ଟା କରିଛେ ସାର୍, ସେ କେସ୍ ଉପରେ ଟିକେ କହିବେ ସାର୍।
ସେ ଗୋଟେ ପିଲାକେ ଭଲ ପାଉଥିଲା ଆଉ ସେ ରିଲେଟେଡ଼୍ରେ ଆମର ଧର୍ମଗଡ଼ ଥାନାରେ ଗୋଟେ କେସ୍ ହେଇଛି। କେସ୍ ହେଇକିରି ତଦନ୍ତ ଚାଲିଛି।
ସାର୍, ସେ ଝିଅ ଅଭିଯୋଗ କରୁଛି ସାର୍, କେସ୍ ଦେଇକରି 4-5 ଦିନ ହେଲାଣି ବି ପୁଅ ଉପରେ କିଛି ପଦକ୍ଷେପ ଗ୍ରହଣ ନାଇଁ କରବାର୍। ସେ ପୁଅଟା ବୁଲୁଛେ, ଅଥଚ ପୁଲିସ ଆମକୁ ଫେରାର ଥିବା କହୁଛନ୍ତି ବୋଲିକରି ଯେନ୍ଟା ଅଭିଯୋଗ କରୁଛି ସାର୍।
ତଦନ୍ତ ଚାଲିଛି, ତାର ଏଭିଡେନ୍ସ ଦେଖିକିରି ଏଭିଡେନ୍ସ ଆସିଲେ ନିଶ୍ଚିତ।
ଯେତେବେଲେ ମେଡ଼ିକାଲରୁ ଫୋନ୍ ଆସିଲା, ଅନ୍ୟ ଲୋକ ଗୋଟେ ଆମ ଘରକେ କହିଦିଆଲାକେ ଆମେ ଜାଣିଲୁ। ଆରୁ ଆମ ଘରେ ତ ଗାଡ଼ି ଘୋଡ଼ା ନେଇ, ଗୋଟେ ଘରକେ ଡଗରା ବିଗରା କରି କରି ଯାଇକରି ଖେଟବାକେ ତ 2 ବାଜଲା। ସେ ପିଲା ବି ସେନେ ଥିଲା ପ୍ରେଜେଣ୍ଟ। ତାପରେ ଆମକେ ଦେଖଲାକେ ସବୁ ତାକେ ମେଡ଼ିକାଲ ସବୁ ସେବା କଲାକେ ସେ ପଲେଇଗଲା।
ତ ଏଇ ନେଇକରି ଥାନାରେ କାଣା ଅଭିଯୋଗ କରିଛ କି କେନ୍ତା କରିଛ?
ହଁ, କରିଛୁ ଆଜ୍ଞା। କରାହେଇଛି।
ତ କାଣା ଚାହୁଁଛ ଏବେ?
ଆମେ ନିଆଁ ଚାହୁଁଛୁ ଆଜ୍ଞା, ଆର୍ କାଣା ଚାହିଁବୁ ତା।
ଆଜ୍ଞା, ମୁଇଁ ତ ଖାଇ ପିଇ କରି କମେଇ ଯାଇକରି ଆସିଲି, ଖାଇଲି ପିଇଲି, ଶୋଇଥିଲି। ଶୋଇଥିଲା ଭିତରେ ମାନେ 12 ବଜେ ଆଡ଼େ କି 11 ବଜେ ଆଡ଼େ ଫେରାଲ ହେଇଗଲା। ତ ତେନକେ ଖୋଜି ବୁଲଲି ଗାଁ ସାରା, ନେଇ ପାଇଲା। ତୁମ ପରିକରି ବସିଥିଲି ବସିଥିଲି, 1 ବଜାକେ ତେନକେ ହସ୍ପିଟାଲରୁ ଫୋନ୍ ଆସିଲା। ଗୋଟେ ବୀର ସେନା ବୋଲବାଟା ଆମର ଗାଁ ହସ୍ପିଟାଲରେ ସେ ଚାକିରି କରୁଥିଲା, ତାର ଲୋକ ଫୋନ୍ କଲା, ସେ ଲୋକ ଆସିକି କହିଦେଲା। ମୁଇଁ ଗଲି। ମୁଇଁ ଯେତେ ପହଞ୍ଚିଲି, 2 ବଜାକେ ପହଞ୍ଚିଲି ସେନେ। 2:30 ବଜା ପତେ ପିଲା ଥିଲା। ପିଲା ସଙ୍ଗେ କଥାବାର୍ତ୍ତା ବି ହେଲି। ମୁଇଁ ତାକୁ ଭୁରା ଟୁଟା କିଛି ବି ନାଇଁ କରି ଆର୍ କଥାବାର୍ତ୍ତା ହେଲି। ତାର୍ ବାଦେ ସେ ପିଲା ବୋଇଲା, ମୋର୍ ମା ବାପାକେ ଡାକୁଛେ, ସମାଧାନ କର୍ମୁ ବୋଲି କହେଲା। ତ ପିଲା ପଲେଇଲା ନା ସାର୍।
ତ ଏବେ କାଣା ଚାହୁଁଛ?
ଏବେ ଚାହୁଁଛେ, କାଣା ଚାହିଁବି ଆଜ୍ଞା, ମୁଇଁ ନ୍ୟାୟ ଚାହିଁବି ଖାଲି। ମୋର୍ ଟୁକିଲର ତ ଲାଇଫ୍ ବର୍ବାଦ ହେଲା ନା, ତ ହେତ୍କି ମୁଇଁ ନ୍ୟାୟ ଏକା ଚାହିଁବି ନା, ଆର୍ କିଛି ନାଇଁ ଚାହେଁ ମୁଇଁ। ଯଦି ସେ ପିଲା ନେବା ମୋର୍ ଝିଅକେ ନିଜ ନେଲେ ମୁଇଁ ହଁ ମାନି ନେବି, ହାର ମାନିବି। ଫେର୍ କେସ୍ କଲାଟାକେ ବି କୋର୍ଟରେ ଜୈସା କୋର୍ଟ ମ୍ୟାରେଜ୍ କରାହେଲେ କୋର୍ଟରେ ଏକା ମୁଇଁ କେସ୍କେ ସଲ୍ଭ କରିବି, ନହେଲେ ନାଇଁ କରେ ସାର୍।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ।